ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପୁଣି ସିବିଆଇରେ ହାଜର ହେଲେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ଆଜି ପୁଣି ସିବିଆଇରେ ହାଜର ହୋଇଛନ୍ତି ରିୟା। ମୁମ୍ବାଇ ପୋଲିସର କଡ଼ା ପହରା ଭିତରେ ରିୟା ସିବିଆଇରେ ହାଜର ହୋଇଛନ୍ତି। ସିବିଆଇ ତାର ଜେରା ଆରମ୍ଭ କରିଦେଇଛି। ଶୁକ୍ରବାର ସିବିଆଇ ରିୟାକୁ ପ୍ରାୟ 10 ଘଣ୍ଟା ଧରି ଜେରା କରିଥିଲା। ତେବେ ରିୟା ଦେଇଥିବା ପ୍ରଶ୍ନର ଉତ୍ତରରେ ସନ୍ତୁଷ୍ଟ ନଥିଲା ସିବିଆଇ। ତେଣୁ ଆଜି ପୁଣି ମାରାଥନ ଜେରାର ସମ୍ମୁଖୀନ ହେଉଛନ୍ତି ରିୟା। ତେବେ ଡିଆରଡିଓ ଗେଷ୍ଟ ହାଉସ୍ରେ ସିବିଆଇର 6 ଅଧିକାରୀ ରିୟାଙ୍କୁ ଘନ ଘନ ଜେରା ଜାରି ରଖିଛନ୍ତି। ପ୍ରଥମ ଦିନରେ କାହିଁକି ସୁଶାନ୍ତଙ୍କ ଘର ଛାଡ଼ିଥିଲେ ରିୟା, ଜୁନ୍ 8ରେ କ'ଣ ହୋଇଥିଲା, ସୁଶାନ୍ତଙ୍କ ମୃତ୍ୟୁର ଖବର ରିୟାଙ୍କୁ କିଏ ଦେଲା, ଏଥିସମେତ ରିୟାଙ୍କ ବ୍ୟାଙ୍କ ଖାତାର ନେଣଦେଣ, ରିୟାଙ୍କ ସମସ୍ତ ସମ୍ପତ୍ତି ବିଷୟରେ ଖୋଳତାଡ଼ କରିଛି ସିବିଆଇ। ଏ ସମୟରେ ସିବିଆଇକୁ ସମସ୍ତ ଦସ୍ତାବିଜ ଦେଇଥିଲେ ରିୟା। ଯଦି ସୁଶାନ୍ତଙ୍କ ହତ୍ୟା ହୋଇଛି ତେବେ କିଭଳି ଆଉ କ'ଣ ପାଇଁ, ଆତ୍ମହତ୍ୟା କରିବା ପାଇଁ ଉସ୍କାଉଥିଲେ କି ରିୟା, ଏଭଳି ଅନେକ ଦିଗ ଉପରେ ରିୟାଙ୍କୁ ପ୍ରଶ୍ନ କରିଥିଲା ସିବିଆଇ। ରିୟାଙ୍କ ସହ ଭାଇ ସୌଭିକକୁ ମଧ୍ୟ ପଚରାଉଚରା କରାଯାଉଛି। ରିୟାଙ୍କ ସହ ସିଦ୍ଧାର୍ଥ ପିଠାନି, ସାମୁଏଲ ମିରାଣ୍ଡା, ନୀରଜ କେଶବ, ଦୀପେଶ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ସିବିଆଇର ତିନୋଟି ଟିମ୍ ସୁଶାନ୍ତ ମାମଲାରେ ଜେରା କରୁଛି। ସୁଶାନ୍ତଙ୍କ ସହ ସମ୍ପର୍କ, ଆର୍ଥିକ କାରବାର, ସୁଶାନ୍ତଙ୍କୁ ଡ୍ରଗ୍ସ ଦେବା ଓ ଜୁନ୍ 8 ତାରିଖର ରହସ୍ୟ ନେଇ ଖୋଳତାଡ଼ କରୁଛି ସିବିଆଇ। ସେପଟେ ଡ୍ରଗ୍ସ କନେକ୍ସନ ନେଇ ତଦନ୍ତ ଆରମ୍ଭ କରିଛି ଏନସିବି।